ବିନା ପ୍ୟାଡେଲରେ ଗଡୁଛି ସାଇକେଲ। ନା ପ୍ୟାଡେଲ ମାରି ଝାଳ ବୁହାଇବାକୁ ଏବେ ପଡ଼ିବ। ସାଇକେଲ ଦେବ ପୁରା ବାଇକ୍ର ଅନୁଭବ, କାହିଁକି ନା ସାଇକେଲ ଗଡୁଛି ଆପେ ଆପେ। ରାସ୍ତାରେ ଗଡୁଛି ସୋଲାର ସାଇକେଲ। କେବେ ଚଲାଇଛନ୍ତି କି ସୋଲାର ସାଇକେଲ? ଚଲାଇ ନାହାନ୍ତି ନା? କିନ୍ତୁ ଗୋଟେ ପୁରୁଣା ସାଇକେଲକୁ ନୂଆ ରୂପ ଦେଇଛନ୍ତି ଜଣେ ବ୍ୟକ୍ତି। ଆଉ ଏଥିରେ ଖଞ୍ଜା ଯାଇଛି ସୌର ଶକ୍ତି ଦ୍ୱାରା ଚାର୍ଜ ହେଉଥିବା ବ୍ୟାଟେରୀ। ବିନା ଇନ୍ଧନରେ ଗଡ଼ିବ ଏହି ସୋଲାର ସାଇକେଲ। ଆପଣ ଏହାକୁ ବାଇକ୍ର ବିକଳ୍ପ ବି କହିପାରିବେ। ଆଉ ଏହିଭଳି ପରିକଳ୍ପନାରେ ସୋଲାର ସାଇକେଲ ତିଆରି କରି ଏବେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳିଭଣ୍ଡା ଗାଁର ସୌମ୍ୟରଞ୍ଜନ ପଲାଇ। ନିଜର ନୂଆ ଉଦ୍ଭାବନକୁ ନେଇ ସେ ଏବେ ସମସ୍ତଙ୍କ ନଜରରେ। ଆଉ ଏ ସାଇକେଲକୁ ଯିଏ ଦେଖୁଛି, ଦେଖିବା ପାଇଁ ଅଟକି ଯାଉଛି। ରାସ୍ତାରେ ଗଡୁଛି ସୌରଚାଳିତ ସାଇକେଲ। ଲାଗିଛି ବ୍ୟାଟେରୀ ଓ ମୋଟର, ତାହା ସହ ସଂଯୋଗ ହୋଇଛି ସୋଲାର ପ୍ଲେଟ୍। ଏହି ସାଇକେଲ ଘଣ୍ଟା ପ୍ରତି 35 କିଲୋମିଟର ଯିବାର କ୍ଷମତା ରଖୁଛି। ସାଇକେଲକୁ ରାସ୍ତାରେ ଥରେ ଯିଏ ଦେଖୁଛି, ଘଣ୍ଟାଏ ଅଟକି ଯାଉଛି ଦେଖିବା ପାଇଁ।
ଏହାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ, ଆମେ ଆଜି ପର୍ଯ୍ୟନ୍ତ କୌଣସି ବି ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ସାଇକେଲ କିମ୍ବା ମୋଟର ସାଇକେଲ କିମ୍ବା ଯାହା ବି ଦେଖିଛନ୍ତି, ସେଥିପାଇଁ କିଛି ଇନ୍ଧନର ଆବଶ୍ୟକ ହୁଏ। ଇନ୍ଧନ ରୂପେ ଆମେ ଦୁଇଟି ପେଟ୍ରୋଲ ଏବଂ ଡିଜେଲକୁ ବ୍ୟବହାର କରିଥାଉ ଏବଂ ବର୍ତ୍ତମାନ ଯୁଗରେ ବିଦ୍ୟୁତ ଚାଳିତ ସାଇକେଲର କିଛି କମ୍ପାନୀ ଉଦ୍ଭାବନ କରିଛନ୍ତି। ବିଦ୍ୟୁତ ଚାଳିତ ସାଇକେଲ ମାଧ୍ୟମରେ ଯେତେବେଳେ ଆମର ଯଦି ସମ୍ପୂର୍ଣ୍ଣ ଭେହିକିଲ୍ ସିଷ୍ଟମଟି ବିଦ୍ୟୁତ ଉପରକୁ ଆସିଯାଏ, ଯେଉଁଟାକୁ ଆମର ଇଭି କହୁଛନ୍ତି, ଇଭି ଉପରକୁ ଆସିଲେ ଦିନକୁ ଦିନ ଇଭିର କଷ୍ଟ, ଇଲେକ୍ଟ୍ରିର କଷ୍ଟ ବଢ଼ି ଚାଲୁଛି। ଇଲେକ୍ଟ୍ରିର କଷ୍ଟ ହେଲେ ସେଟାକୁ ଆମେ ଘରେ ଚାର୍ଜିଂ କରିବା ପାଇଁ ବି ଇଲେକ୍ଟ୍ରିର ଆବଶ୍ୟକ ରହୁଛି, ଯେଉଁଥିରେ କି ଆମର ମିଟର ୟୁନିଟ୍ ବଢ଼ିବା ସହିତ ଆମେ କିଛି ଆର୍ଥିକ କ୍ଷତି ସହୁଛନ୍ତି। ଯଦି ଆମ୍ଭେମାନେ ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ତାକୁ ବିଦ୍ୟୁତ ଚାଳିତ ସାଇକେଲକୁ ସୂର୍ଯ୍ୟଙ୍କ କିରଣକୁ ବିଦ୍ୟୁତକୁ କନଭର୍ଟ କରିପାରୁଛନ୍ତି, ତାହେଲେ ଆମେ ବିନା ଖର୍ଚ୍ଚରେ ଏବଂ ପୁରା କ୍ଲିନ୍ ଆଉ ଗ୍ରୀନ୍ ଏନର୍ଜିରେ ଆମେ ଗତିଶୀଳ ହୋଇପାରୁଛନ୍ତି।
ଦେଖନ୍ତୁ, ଭାରି ଗୋଟେ ଉତ୍ସାହଜନକ କଥା ସେ କରିଛନ୍ତି। ସୌର ଶକ୍ତିକୁ ନିଜକୁ କନଭର୍ଟ କରିକି ବ୍ୟାଟେରୀ ମାଧ୍ୟମରେ ସାଇକେଲ ଗୋଟେ ଚଳାଇବାକୁ, ବିନା ଇନ୍ଧନରେ ପେଟ୍ରୋଲରେ ଚାଲିଛି ବାଇକ୍ ଏବଂ ସୌର ଶକ୍ତି ଉପରେ ନିର୍ଭର କରି ଗୋଟେ ବାଇକ୍ ନିର୍ମାଣ କରିବାର ଗୋଟେ ନିହାତି ଅଭିନବ ଉଦ୍ଭାବନ ଆମ ସମସ୍ତଙ୍କୁ ଆନନ୍ଦିତ କରିଛି, ଉତ୍ସାହିତ ମଧ୍ୟ କରିଛି।
ଏହି ସାଇକେଲଟି ଥରେ ଚାର୍ଜ ହେଲେ ବିନା ସୂର୍ଯ୍ୟ ଆଲୋକରେ, ଅର୍ଥାତ୍ ରାତିରେ 50 କିଲୋମିଟର ଯାଏ ଚାଲିପାରିବ ବୋଲି ସୌମ୍ୟ କୁହନ୍ତି। ସୌରଚାଳିତ ସାଇକେଲଟି ନିର୍ମାଣ ପାଇଁ ସୌମ୍ୟଙ୍କୁ ପାଖାପାଖି 3 ମାସ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ବିଭିନ୍ନ ଆନୁଷଙ୍ଗିକ ଉପକରଣ ପାଇଁ ପ୍ରାୟ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏହି ସାଇକେଲ ନିର୍ମାଣରେ। ଏହି ସାଇକେଲଟି 1 କୁଇଣ୍ଟାଲ 80 କେଜି ଓଜନ ପରିବହନ କ୍ଷମତା ରଖୁଥିବା ବେଳେ ଆଗକୁ ଏଭଳି ସୌର ଶକ୍ତିକୁ ନେଇ ସେ ଏକ କାର୍ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। ଆଉ ଏଥିସହ ସୌମ୍ୟ ନିଜ ଘରକୁ ମଧ୍ୟ ସୌରଚାଳିତ ସାହାଯ୍ୟରେ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ସୌରଚାଳିତ ସାଇକେଲ ତିଆରି କରି ଚର୍ଚ୍ଚାକୁ ଆସିବା ପରେ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆମ ପୁଅ ଯେଉଁ ସୌର ଲାଇଟ୍, ସୌର ଯନ୍ତ୍ରପାତିରେ ବହୁତ କାମ କରୁଛି। ଆଉ ଛୋଟବେଳୁ ତାର ବହୁତ ବି ସଉକ ଏଇସବୁ ବିଷୟରେ। ଆଉ ସାଇକେଲ ଗୋଟେ ବାହାର କରୁଛି, ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଆମେ ବି ଆସିଛୁ ଦେଖିବା ପାଇଁ। ଯାଉ, ଆଉ ଭଗବାନ କରନ୍ତୁ ସେ ଆଗକୁ ବହୁତ ବଢ଼ୁ।
ଆଉ ସବୁ କ'ଣ?
ଆମେ ବି ବହୁତ ଖୁସି ଏଥିଲାଗି।
ଆଉ ସବୁ କ'ଣ କରେ ପୁଅ?
ପୁଅ ପ୍ରାୟତଃ ମେକାନିକ୍ ଉପରେ ତାର ବହୁତ ଆଇଡ଼ିଆ। ମଟର ବନେଇବା, ମଟର ଫଟର ବନେଇବା, ଏ ଲାଇଟ୍ ଆଉ ଇଲେକ୍ଟ୍ରିକାଲ ଜିନିଷ ବି ତିଆରି କରେ। ଏମିତି ବହୁତ କିଛି କରିଛି।
ମୂଳରୁ ତା'ର ଇଚ୍ଛା କି କିଛି କିଛି ନୂଆ ଜିନିଷ ତିଆରି କରିବ। ଆଜି ସେ ସୌରଚାଳିତ ଯନ୍ତ୍ର ଉପରେ ବିଶେଷ ଧ୍ୟାନ ଦେଇଛି ଆଉ ଗୋଟେ ସାଇକେଲ ମଧ୍ୟ ଉଦ୍ଭାବନ କରିପାରିଛି, ଯେଉଁଟା ସୌର ଚାଳିତ ଯନ୍ତ୍ର ଦ୍ୱାରା ଚାଲୁଛି। ସୋଲାର ପ୍ୟାନେଲ୍ ସେଥିରେ ଫିଟିଂ ହେଇଛି। ଆଉ ସେ ଆଗକୁ ମଧ୍ୟ କିଛି ଅଧିକ କରିବ ବୋଲି ଇଚ୍ଛା କରୁଛି।
କୌଣସି କମ୍ପାନୀ କିମ୍ବା ସରକାରଙ୍କର ପ୍ରୋତ୍ସାହନ ମିଳିଲେ ନୂଆ କିଛି ଉଦ୍ଭାବନ କରିବେ ବୋଲି ତାଙ୍କ ବାପା କହିଛନ୍ତି। ସୌମ୍ୟ ନିହାତି ଭାବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବେ କିଛି ନୂଆ ଉଦ୍ଭାବନ କରିବାକୁ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।